ସୀମା ଟପିଲା ଯୌତୁକ ନିର୍ଯାତନା। ଯୌତୁକ ଲାଳସାରେ ଅନ୍ଧ ହୋଇ ବର୍ବର କାଣ୍ଡ ଘଟାଇଲେ ଶାଶୁଘର ଲୋକେ। ଯୌତୁକ ପାଇଁ ବୋହୂକୁ କଲେ ହତ୍ୟା। ଏନେଇ ହରିଚନ୍ଦନପୁର ଥାନାରେ ଅଭିଯୋଗ କରିଛନ୍ତି ମୃତ ବୋହୂଙ୍କ ପରିବାର ଲୋକେ। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପିଟାପିଟି ଗ୍ରାମ ପଞ୍ଚାୟତ ଛାଡ଼ପୋଖରୀ ଗ୍ରାମ ବେହେରା ସାହିରୁ। ମୃତ ବୋହୂ ଜଣକ ହେଲେ ମନ୍ଦାକିନୀ ବେହେରା, ବୟସ 19 ବର୍ଷ। ଯୌତୁକ ପାଇଁ ବୋହୂକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ମିଳିଥିବା ସୂଚନା ଅନୁଯାୟୀ, ଛାଡ଼ପୋଖରୀ ଗ୍ରାମର ବିକ୍ରମ ବେହେରାଙ୍କ ପୁଅ ସୁବ୍ରତ ବେହେରା ନିକଟସ୍ଥ ବଡ଼ ନୂଆଗାଁ ଗ୍ରାମର ପ୍ରହ୍ଲାଦ ବେହେରାଙ୍କ ଝିଅ ମନ୍ଦାକିନୀ ବେହେରାଙ୍କ ମଧ୍ୟରେ 4 ବର୍ଷ ପୂର୍ବେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ବିବାହ ହୋଇଥିଲା। ତେବେ ଅଧିକ ଯୌତୁକ ପାଇଁ ନିର୍ଯାତନା ଦେଇଆସୁଥିବା ବେଳେ ବିଳମ୍ବିତ ରାତିରେ ଶାଶୁଘର ଲୋକେ ସଂଘବଦ୍ଧ ଭାବେ ହତ୍ୟା କରିଥିବା ମୃତ ମନ୍ଦାକିନୀ ବେହେରାଙ୍କ ମା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ହରିଚନ୍ଦନପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ସ୍ଥାନୀୟ ତହସିଲଦାରଙ୍କ ଉପସ୍ଥିତିରେ ଶବଟିକୁ ଉଦ୍ଧାର କରାଯାଇଥିଲା। ଅନ୍ୟପଟେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିବା ଜଣାପଡ଼ିଛି। ତ୍ରିକୋଣୀୟ ପ୍ରେମ ପାଇଁ ଏପରି ଘଟଣା ଘଟିଥିବା କୁହାଯାଉଥିବା ବେଳେ ଏହା ହତ୍ୟା ନା ଆତ୍ମହତ୍ୟା, ତାହା ପୋଲିସର ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ।
ରବିବାରୀ ବେହେରା।
ଆପଣଙ୍କର ଝିଅଙ୍କର ଆଜି ଡେଥ୍ ହୋଇଛି, ଆଉ କ'ଣ କେମିତି ତାର ମୃତ୍ୟୁ କେମିତି ହେଲା?
ସାର୍, ସେ ପରଦିନ ତାଙ୍କର କଳିମାଡ଼ ହେଇଥିଲେ। କଳିମାଡ଼ ଯଦି ହେଇଥିଲା, ମୋତେ ଡକେଇଲେ, ମୁଇଁ ଆଇଲି। ଯଦି ମୁଇଁ ଆସିଲି, ସିଏ ମୁଇଁ ବୁଝେଇ ବୁଝା ଦେଲି। ହେଠୁ କହିଲେ, ନାଇଁ, ଆଉ ପାଟିତୁଣ୍ଡ ହେବନି କହିଲେ। ହେଠୁ ପରଦିନ ହେଠୁ କହିଲା, ତା ଶ୍ୱଶୁର କହିଲା, ତା ଶାଶୁ କହିଲା, ତା ଗୁସିଆ କହିଲା, ଯା 40,000 ଟଙ୍କା ଧରିକିରି ଆଇବୁ। ସିଏ କହିଲା, 40,000 ଟଙ୍କା ମୋ ମାଆର ବାପ କିଏ କମାଉଛି? ମୋ ଭାଇ ଅଛି ଯେ ମୋତେ ଖଟିକିରି କିଏ ଦେଉଛି ଯେ ମୋ ମାଆକୁ ଟଙ୍କା ଦେଉଛି ଟିକେ ଯେ ମୁଇଁ 40,000 ଟଙ୍କା ଆଣିବି। କହିଲା, ଯଦି 40,000 ଟଙ୍କା ଯଦି ନ ଆଣିବ, ତା ବାପ କହିଲା, ତା ଶ୍ୱଶୁର କହିଲା, ତା ଶାଶୁ କହିଲା, ତା ଗୁସିଆ କହିଲା, ତୋତେ ଯଦି 40,000 ଟଙ୍କା ନ ଆଣିବୁ, ତୋତେ ମାରିକିରି ଟାଙ୍ଗି ଦେବୁ।
କ'ଣ କେମିତି ଜାଣିଲେ ଆପଣଙ୍କର ଝିଅକୁ ଆଜି ମାରି ଦିଆଯାଇଛି ବୋଲି?
ମୋତେ ସକାଳୁ ସାର୍ ଅନ୍ଧାରୁ ଅନ୍ଧାରୁ ସାର୍ ଫୋନ୍ କଲେ, ତା ଶ୍ୱଶୁର ଫୋନ୍ କଲା, କହିଲା ତମ ଝିଅ ଟାଙ୍ଗି ହେଇଛି। ହେଲେ ମୋ ଝିଅ କାଲି ମୋ ସାଙ୍ଗେ ତ କଥା ହେଲା, କେମିତି ଆଜି ରାତି ପାହୁଣୁ ଟାଙ୍ଗି ହେଇକିରି ରହିଲା? କହିଲେ ତମେ ଏଟା ଚାଲ କରିକିରି ଟଙ୍କା ନେଇକି କହିଲ, ଟଙ୍କା ନ ଦଉଣୁ ତମେ ମାରିକିରି ଟାଙ୍ଗିଦେଲ, ହାତ ଗୋଡ଼ ବାନ୍ଧି ଦେଇକିରି ପିଟି ଦେଇକିରି ଟାଙ୍ଗି ଦେଇଛ ତମେ। ମୁଁ ଏଇଟା କହିଲି ତା ଶ୍ୱଶୁରକୁ ବି।
ଥାନାକୁ ଜଣାଇଲେଣି?
ହଁ, ଥାନାକୁ ସାର୍ ମୁଇଁ ଯାଇଥିଲି।
କ'ଣ ସବୁ ଲେଖିଛନ୍ତି?
ଥାନାରେ ଏଇ ବାଗି କହିଲି ସବୁ। ଆଉ ଆପଣଙ୍କୁ ମୁଇଁ ଗାଡ଼ିଟେ ଦେଇଛି।
ତାଙ୍କୁ କ'ଣ ମାରି ଦିଆଯାଇଛି ବୋଲି ଆପଣ ଅଭିଯୋଗ କରିଛନ୍ତି? ମାରି ଦେଇଛନ୍ତି?
ହଁ, ମାରି ଦେଇଛି ସାର୍।
ଆଚ୍ଛା, କେମିତି ମାରିଛନ୍ତି?
ସିଏ ପିଟିକିରି ରାତି ମାରି ଦେଇଛି।
କାହାକୁ କାହାକୁ ଦାୟୀ କରିବେ?
ଆଜ୍ଞା, ଆପଣ ନାଁଟି?
ରାଧିକା ବେହେରା।
ଯେ ଆପଣଙ୍କର ନାନୀଙ୍କର ଆଜି ଡେଥ୍ ହେଇଛି କୁହାଯାଉଛି, କ'ଣ ଅଭିଯୋଗ, ଆପଣ କ'ଣ ଅଭିଯୋଗ ରହୁଛି ଆଜ୍ଞା?
ଆଜ୍ଞା, ମୋତେ ଫୋନ୍ କଲେ 6ଟା ବେଳକୁ। 6ଟା ବେଳକୁ ଫୋନ୍ କଲେ। ମୁଁ ହେଉଛି ମୁଁ ଦୁଆର ଝାଡ଼ୁ କରୁଥିଲି। ସିଏ କହିଲେ, ଆଉ ତୁମ ଦେଇ ଦୌଡ଼ି ଦେଇକିନା ନଷ୍ଟ ହେଇଯାଇଛନ୍ତି, ଆଉ ତୁମେ ଆସ, ଯଦି ତୁମେ ଦୌଡ଼ି ଦେଇକିନା ନଷ୍ଟ ହେଇଯାଇଛନ୍ତି। ତାପରେ ମୁଁ ଆସିଲୁ ଆମେ। ତାପରେ ମୁଁ କହିଲି ଆଉ ହେଉଛି ତାକୁ ଯେତେବେଳେ ଦେଖିଲୁ, ତାକୁ କହିଲେ ହଉ, ତାକୁ ମାନେ ଓହ୍ଲେଇ ଦେଇଥିଲେ ଦଉଡ଼ିରୁ, ଆଉ ଓହ୍ଲେଇ ଦେଇଥିଲେ। ତାପରେ ଆମେ ଆସିଲୁ, ଯେତେବେଳେ ଦେଖିଲୁ ଦଉଡ଼ି ମାନେ ବେକ ମାଡ଼ିକିନା ପଡ଼ିଛନ୍ତି, ବେକ ମାଡ଼ିକିନା ପଡ଼ିଛନ୍ତି। ମୁଁ କହିଲି ଆଉ କ'ଣ ପାଇଁ ଏମିତି ହେଉଛି? ତାପରେ ତାଙ୍କର ଆକ୍ଚୁଆଲି କଳି ନୂଆ ବର୍ଷଠୁ ହିଁ ହେଉଛନ୍ତି। ନୂଆ ବର୍ଷଠୁ କଳି ହେଉଛନ୍ତି। ତମେ ନୂଆ ବର୍ଷରୁ କଳି ହେଲ, ତମେ ଯଦି ଝିଅ ସହିତ କଥା ହେଉଛ, ତମେ କଥା ହେଇଅ, ତମେ ଝିଅଟା ଧରିକି ଆସୁନ, ତମକୁ କିଏ ମନା କରୁଛି କି? ତମେ ତାକୁ ମାରିଦେଲ କ'ଣ ପାଇଁ? ଆମକୁ
ଭାବୁଛନ୍ତି ଏଇଟାକୁ ଗୋଟେ ପ୍ରକାର ଯୋଜନାବଦ୍ଧ ଭାବେ ତାଙ୍କୁ ମାରି ଦିଆଯାଇଛି?
ଆଜ୍ଞା।
କିଏ କିଏ ସବୁ ମାରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ତାଙ୍କ ଘର ପରିବାର ହିଁ ମାରିଛନ୍ତି।
ଆପଣ ନାଁଟି ଆଜ୍ଞା?
ସୁବ୍ରତ ବେହେରା।
ଯେ ଆପଣଙ୍କ ନାଁରେ ଏକ ଆପଣ ଯେଉଁ ଶ୍ୱଶୁର ଘର ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି କି ଆପଣଙ୍କ ସ୍ତ୍ରୀକୁ ଆପଣ ପିଟି ପିଟି ମାରି ଦେଇଛନ୍ତି, କ'ଣ ଘଟଣା କ'ଣ ଥିଲା, କାହିଁକି?
ନା, ମୁଁ ପିଟି ନେଇ। ମୁଁ ଯେଉଁଦିନ ଆସିଲି ଶନିବାର ଦିନ, ନୂଆବର୍ଷ ପୂର୍ବ ଦିନ, ସେଦିନ ଆସିଲି। ନୂଆବର୍ଷରେ ଆମର ଟିକେ ଝଗଡ଼ା ହେଲା। ଝଗଡ଼ା ହେଲା ଯେମିତି ସେତିକି ଝଗଡ଼ା, ଆଉ କାଲି କିଛି ନାହିଁ। କାଲି ଗଲୁ, କାଠ ଆଣିଲୁ, ହସ ଖୁସି, ରାତିରେ ବି ଭଲ। ଆଉ ବାପା ହେରିକା ସମସ୍ତେ ପିଠା କଲେ। ମୁଁ କହିଲି ମୁଁ ଯିବି ଆଉ ମୁଁ ପିଠା ନେଇକିରି ଯିବି। ଆଉ ମୋ ଦେଇ ଆଜି ପଳେଇବା କଥା, ତା ପାଇଁ ପିଠା ବନେଇଲେ। ମୁଇଁ ଶୋଇଛି, ଆଉ ମୁଁ କିଛି ଜାଣିନି।
ଝଗଡ଼ା କ'ଣ ପାଇଁ ହେଇଥିଲା?
ଝଗଡ଼ା ମୁଁ ଗୋଟେ ଝିଅ ସାଙ୍ଗେ କଥା ହେଉଛି ବୋଲି ସେଇଥିପାଇଁ ସେ ଝଗଡ଼ା କରୁଥିଲା।
ଆଚ୍ଛା, କି ଆପଣ କହିବା କଥା ଆପଣ ମାରିନାହାନ୍ତି, କିନ୍ତୁ ଶ୍ୱଶୁର ଘର ଯେଉଁ ଅଭିଯୋଗ ଆଣିଛନ୍ତି କି ଆପଣ ତାଙ୍କୁ କରେଣ୍ଟ ଦେଇକି ମାରିଛନ୍ତି, ଟାଙ୍ଗି ଦେଇକି ତାକୁ ତଳେ ଏବେ ଶୋଇ ଦେଇଛନ୍ତି କହୁଛନ୍ତି ସେମାନେ ଯାହା। ଆଉ କ'ଣ ସବୁ କ'ଣ ସତ୍ୟାସତ୍ୟ କ'ଣ ରହିଛି?
ସତ୍ୟାସତ୍ୟ ହେଲା, ମୁଁ ଶୋଇଥିଲି, ସେ କେତେବେଳେ ସେଠି ଟାଙ୍ଗି ହେଇଛି ମୁଁ ଜାଣିନାହିଁ। ଆଉ ସକାଳେ ଯେତେବେଳେ ମୁଁ ଉଠିକିରି ଦେଖିଲି ଯେ ସେ ସେଇଠି ଠିଆ ହେଇଛି, ମୁଁ ତାକୁ କିନ୍ତୁ ପେଲିଲି। ମୋ ସାନ ପୁଅ କାନ୍ଦୁଥିଲା, ମୁଁ କହିଲି ଛୁଆଟା କାନ୍ଦୁଛି, ତୁ ଏଠି ଠିଆ ହେଇଛୁ। ପେଲିଲି ବୋଲେ ସେ ଗଲା ନାହିଁ। ତାପରେ ମୁଁ ଦେଖିଲି ଯେ ସେ ଲୁଗାଟାରେ ସେ ଟାଙ୍ଗି ହେଇଛି।
କେତେ ରାତି ଘଟଣା କେତେ?
ସକାଳେ।
ଆଚ୍ଛା, ନା ଘଟଣା କେତେବେଳେ ଘଟିଲା କି ସେ ଯେତେବେଳେ ଆପଣ ଦେଖିଲେ କି ସେ ଦୌଡ଼ି ଦେଇକି, ଯାହା ଆପଣ ଅଭିଯୋଗ କରୁଛନ୍ତି କହୁଛନ୍ତି କି ଦୌଡ଼ି ଦେଇକି ନିଜେ ମରିଛି ବୋଲି, କେତେବେଳେ ଦେଖିଲେ?
ତାପରେ ମୁଁ ମୋ ବାପାକୁ ମୁଁ ସକାଳେ ଦେଖିଲି। ସକାଳେ ଯେତେବେଳେ ଉଠିଲି ସେତେବେଳକୁ ସେ ଦୌଡ଼ି ଦେଇଥିଲା।
ଆଚ୍ଛା, କ'ଣ ଦେଖିଲେ ଆପଣ? ସେ ଗୋଟେ ରୁମ୍ରେ ଥିଲେ?
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।